କଣ ହେଇଛି? ଏଠି ତ ପାଟି କଣ ହେଇଛି?
କୃଷ୍ଣ, କୃଷ୍ଣ, ଏଇ ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ। ଅନ୍ୟାୟ ଦେଖିଲେ ମୁଁ ସହିପାରେନି। କହିଦେବି, ସବୁ ସତ କଥା ମୁଁ କହିଦେବି।
କଣ ହେଇଛି ଭାଇ?
କୃଷ୍ଣା, ତୋ ମାକୁ 4 ଦିନ ହେଲା ଜର। ମେଡିସିନ ଟିକେ ଦବା ଦୂରର କଥା, 4 ଦିନ ହେଲା ସେ ଉପାସ ଅଛନ୍ତି।
କଣ କହୁଛ ତମେ? ମୋ ମାକୁ 4 ଦିନ ହେଲା ଜର? ମୋ ମା ମେଡିସିନ ବି ଖାଇ?
ଖାଲି ସେତିକି ନୁହେଁ, ତମ ସ୍ତ୍ରୀ ତମ ମାକୁ ଯାହା ଖାଇବାକୁ ଦଉଛି, ମୋ ସ୍ତ୍ରୀ ତାପରେ ଛଡ଼େଇ ନେଇ ବାହାରେ ଫିଙ୍ଗି ଦଉଛି।
ହେ ଭଗବାନ!
ଆଉ ତମ ଅସୁର ଶ୍ୱଶୁର ଲାଟିରେ ଝାଡ଼ା ବସି ପାଣି ଢାଳି ପାରୁନାହାନ୍ତି। ତମ ମାଙ୍କର ଏଇ ଅବସ୍ଥାରେ ପାଣି ଢାଳିକୁ ବାଧ୍ୟ କରୁଛନ୍ତି।
ଏ, ଚୁପ ତମେ!
ମୁଁ ସୁନା ପିଲା।
ଆରେ, ତମେ କଣ ଚାହୁଁଛ? ତମେ ମାନେ ମୋ ମାକୁ ଶାନ୍ତିରେ ଘରେ ବଞ୍ଚିବାକୁ ଦବନି ନା? ନା, ପୁଅ ହିସାବରେ ମୋ ମା ଆଖିର ଲୁହ ମୁଁ ଆଉ ଦେଖିପାରିବିନି। ନେଇଯିବି ମାକୁ ମୋ ସାଙ୍ଗରେ, ମୁଁ ଗୋଟେ ଏମିତି ଜାଗାକୁ ନେଇଯିବି ଯୋଉଠି ମୋ ମା ସୁଖରେ ରହିବ, ଶାନ୍ତିରେ ରହିବ। ମୋ ମା ଶାନ୍ତିରେ ରହିବ।
କୃଷ୍ଣ, କୋଉଠିକି ନବ?
ମୋ ମା, ମୋ ମା ଆଜିଠୁ ବୃଦ୍ଧାଶ୍ରମରେ ରହିବ। ଗୋଡ଼ ଛାଡ଼, ଗୋଡ଼ ଛାଡ଼ ନବେ, ଗୋଡ଼ ଛାଡ଼ ନବେ।
ଅଧା ରାତିର ସାଥି, ଅଧା ରାତିର ସାଥି।
ଆରେ, ମତେ ବିଶ୍ୱାସ କର, ମୁଁ ଆଜି ଦ୍ୱାରିକା ପ୍ରସାଦ ବୃଦ୍ଧାଶ୍ରମ ଯାଇଥିଲି। ସେଠି ନିଜ ଆଖିରେ ମୁଁ ଦେଖିକି ଆସିଛି। ସେଠି ମୋ ମା ଭଳି ହୋଇ କେତେ ବୁଢ଼ା ବୁଢ଼ୀ କେତେ ସୁଖରେ ଅଛନ୍ତି, କେତେ ଶାନ୍ତିରେ ଅଛନ୍ତି। କେବଳ ସେଇଥିପାଇଁ ମୁଁ ଚାହୁଁଛି, ମୋ ମା ସେଇଠି ରହିଲେ ଅନ୍ତତଃ ପକ୍ଷେ ଟିକେ ଶାନ୍ତିରେ ମରିବ ଅନନ୍ୟା।
ଯିବିନି, ମୁଁ କୋଉ ବୃଦ୍ଧାଶ୍ରମକୁ ଯିବିନି। ଏଠି ରହିବି, ଏଠି ମରିବି। ଏଇଠି ମରିଗଲେ ମୋ ଶବଟା ତୋରି କାନ୍ଧରେ ବସାଡ଼ିକି ଗଲେ ମୋ ଆତ୍ମାଟା ଆର ପାରିରେ ଶାନ୍ତି ପାଇବ।
ଆରେ ମା, ତୁ ସେମିତି କାହିଁକି କହୁଛୁ କହିଲୁ? ମୁଁ ସହିପାରିବିନି, ମୋ ଛାତି ଫାଟିଯିବ ମା।
ମୁଁ ଯିବିନି।
ମା, ଏ ଘରେ ସେ ରାକ୍ଷସ ମାନଙ୍କର ଅତ୍ୟାଚାର ଆଉ କେତେ ଦିନ ସହିବ? ସେ ରାକ୍ଷସ ମାନେ ଶାନ୍ତିରେ ତୋତେ ବଞ୍ଚିବାକୁ ଦେବେନି ମା, ମାରିଦେବେ ତୋତେ। ଆଉ ତୁ ମରିଗଲେ ମୁଁ କଣ ବଞ୍ଚି ପାରିବି? ନା, ତୁ ବଞ୍ଚିବୁ, ଆଉ ଅନେକ ଦିନ ବଞ୍ଚିବୁ, ସେଇ ବୃଦ୍ଧାଶ୍ରମରେ ବଞ୍ଚିବୁ। ଆରେ, ମୋ ମା ଭଳି ତମେ ବି ଅବୁଝା ହଉଛ। ତମେ କଣ ଭାବୁଛ ମାକୁ ମୁଁ ଭଲ ପାଏ? ମାକୁ ଜୀବନ ବେଶୀ ଭଲ ପାଏ। ସେମାନେ କଣ ମୋ ମାକୁ ମାରିଦେବେ? ମୋ ମା ମରିଗଲେ ମୁଁ ବଞ୍ଚି ପାରିବି? ମୁଁ ଅନେକ ଚିନ୍ତା କଲା ପରେ ନିଷ୍ପତ୍ତି ନେଇଛି। ମୋ ମା ବୃଦ୍ଧାଶ୍ରମ ଯିବ, ମୋ ମା ସେଇଠି ଭଲରେ ରହିବ। ଚାଲ ମା, ମୁଁ ତୋତେ ବୃଦ୍ଧାଶ୍ରମ ଛାଡ଼ିଦେବି। ଦେଖିବୁ, ତୋର ଆଜି ପରଠୁ କିଛି ବି ଅସୁବିଧା ହବନି। ମୁଁ ପରା ଅଛି। ଚାଲ, ମୋ ସାଙ୍ଗରେ ବୃଦ୍ଧାଶ୍ରମ ଚାଲ। ଚାଲେ ମା, ଚାଲୁନୁ। ଆରେ ଚାଲେ।
ଯିବିନି। ମୁଁ କୋଉ ବୃଦ୍ଧାଶ୍ରମକୁ ଯିବିନି।
ଯିବୁନି?
ଯଦି ପାରୁଛୁ ତୋ ନିଜ ହାତରେ ମୋ ତଣ୍ଟି ଚିପି ମତେ ମାରିଦେ, ହେଲେ ତୋତେ ଛାଡ଼ି ମୁଁ କୁଆଡ଼େ ଯିବିନି ରେ। ଏଇଠି ରହିବି, ଏଇଠି ମରିବି ମୁଁ। କିଛି ନହେଲେ ଏଇଠି ରହିଲେ ନିତି ସଞ୍ଜ।
ମରିବୁ, ମରିବୁ ତୁ। ମୋ ବାପା ମାକୁ ତୁ ଯେମିତି ଛଟପଟ କରିପାରିଛୁ, ମତେ ଠିକ ସେମିତି ମୁଁ ଛଟପଟ କରିପାରିବି। ମରିବୁ ତୁ। ମା, ଏବେ ତ ଦେହ ଟିକେ ଭଲ ଲାଗୁଛି ନା? ଚାଲ ମା, ମୁଁ ତୋତେ କଥା ଦଉଛି, ଆଜି ପରଠୁ ଆଉ ତୋ ଆଖିରୁ କେବେ ଲୁହ ମାରିବନି ମା। ତୁ ସବୁବେଳେ ହସିବୁ। ମୁଁ ପୁରା ତୋ ସାଙ୍ଗରେ ଅଛି, ଏ କ୍ରିଷ୍ଣା ତୋ ସାଙ୍ଗରେ ଅଛି, ତୋର ପୁଣି କଣ ଅସୁବିଧା? ଚାଲ, ମୁଁ ତୋତେ ବୃଦ୍ଧାଶ୍ରମ ଛାଡ଼ିଦେବି। ମୋ ମା, ଚାଲ ଚାଲ। ଗୋଡ଼ ଛାଡ଼, ଗୋଡ଼ ଛାଡ଼ ନା, ଗୋଡ଼ ଛାଡ଼ ନା। ଆରେ ମୁଁ ତମ ହାତ ଧରୁଛି, ମତେ ବାଧା କରନି। ଆରେ ସେମାନେ ମୋ ମାକୁ ମାରିଦେବେ, ତମେ ବୁଝୁନ କାହିଁକି? ମୋ ମା ମରିଗଲେ ମୁଁ ବଞ୍ଚିବି? ମୁଁ ମରିଯିବି। ମୋ ମା ବଞ୍ଚିବ ଆଉ ରଣଦୀପ ବଞ୍ଚିବ। ସେଇ ବୃଦ୍ଧାଶ୍ରମରେ କିଛି ଶୁଣିବିନି। ଚାଲ, ମୁଁ ତୋତେ ନେଇ ବୃଦ୍ଧାଶ୍ରମରେ ଛାଡ଼। ତୋର କଣ ମୋ କଥାରେ ଭରସା? ତୁ ବି ଅନନ୍ୟା କଥା ଶୁଣ। ଚାଲ, ଚାଲ ମୋ ସାଙ୍ଗରେ ଚାଲ ମା, ଚାଲ ମା, ହଁ ଚାଲ।
ଯିବି। ମୁଁ ଯାଉଛି। ଯିବି ରେ ପୁଅ, ତୋ ସାଙ୍ଗରେ ମୁଁ ବୃଦ୍ଧାଶ୍ରମକୁ ଯିବି। ତୁ ଯାହା କହିବୁ ମୁଁ ତୋ କଥା ମାନିବି। ମା ପରା, ନ ମାନିବି କେମିତି? ହେଲେ ଭାଇଆ, 4 ଦିନ ହେଲା ମତେ ଜ୍ୱର ହେଇଛି। ଏପର୍ଯ୍ୟନ୍ତ ମୁଁ ମେଡିସିନ ଖାଇନି, ପେଟକୁ ଦାନା ଗଣ୍ଡେ ବି ଯାଇନି। ମୁଣ୍ଡ ବୁଲେଇ ଦଉଛି, ଚାରିଦିଗ ମତେ ଅନ୍ଧାର ଦିଶୁଛି। ଚାଲିବାକୁ ମୋ ଗୋଡ଼ରେ ବଳ ନାହିଁ। ଭାଇଆ ଧନରେ, ଆଗରୁ ଯେମିତି ମତେ ତୋ ପିଠିରେ ଶୁଆଇ ଖୁସିରେ ଘର ସାରା ବୁଲାଉଥିଲୁ, ଏବେ ଟିକେ ସେମିତି ତୋରି ପିଠିରେ ଶୁଆଇ ମତେ ତୋ ଗାଡ଼ି ଯାଇ ନେଇ ଚାଲ।
ଏ ମା, ତୋତେ ମୁଁ କେମିତି ଗାଡ଼ି ଯାଇନେବି କହିଲୁ? 4 ଦିନ ହେଲା ପରା ମୋ ଦେହ ଭଲ ନାହିଁ। 4 ଦିନ ହେଲା ମୁଁ ବି କିଛି ଖାଇନି, ଚାଲିବାକୁ ମୋ ଗୋଡ଼ରେ ବି ବଳ ପାଉନି।
ବୋହୂ, ପଟିଏ ରୁଟି ଆଣି ମୋ ଭାଇକୁ ଛିଡ଼ାଇ ଖୁଆଇ।
ମା, ତୁ ଆଉ କାହିଁକି ମୋ ପାଇଁ ବ୍ୟସ୍ତ ହଉଛୁ କହିଲୁ? ଚାଲେ, ମୁଁ ମାନୁଛି ତୋତେ ଟିକେ କଷ୍ଟ ହବ, ହେଲେ ଥରକ ପାଇଁ ଚାଲି ଚାଲି ମୋ ସାଙ୍ଗରେ ଗାଡ଼ି ଯାଇ ଚାଲ ମା, ଚାଲ ମା, ଚାଲ ମା, ଚାଲ ମା, ଚାଲ ମା, ଚାଲ ଚାଲ।
ଉଠ, ଉଠ ମା। ମା, ମୋ କଥା ତତେ ଶୁଭୁଛି ନା ନାଇଁ? ଉଠ, ଉଠ ମା, ଉଠ।
ମାତେ ଗଳା ମାକୁ ଦିଏ ଯାତନା ଲୁହ, ମାତେ ଗଳା ମାକୁ ଦିଏ ଯାତନା ଲୁହ। ଆରେ ସେ କୁହ କେମିତି, ଆରେ ସେ କୁହ କେମିତି, ପଦାରେ ଚାଲିଲା ଏମିତି। ସେ ଅଧା ରାତିର ସାଥି, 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 ସେ ଅଧା ରାତିର ସାଥି।